ନମସ୍କାର। ବେଶ କିଛି ଦିନ ଧରି ଓଡ଼ିଶାର ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଜୋର ଧରିଛି। ଏ ଚର୍ଚ୍ଚା ରାଜଧାନୀ ଭୁବନେଶ୍ୱରରେ ସୀମିତ ନ ରହି ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକଙ୍କ ଭିତରେ ଆଲୋଚନା ହେଉଛି ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଏ ଚର୍ଚ୍ଚା ଯାଇ ପହଞ୍ଚିଗଲାଣି। ସେ ଚର୍ଚ୍ଚାଟି କ'ଣ? ସେ ଚର୍ଚ୍ଚାଟି ହେଉଛି ଯେ ଆଗାମୀ ସମୟରେ ଓଡ଼ିଶାରେ ରାଜନୈତିକ ସମୀକରଣ ବଦଳିବାକୁ ଯାଉଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏକ ନୂଆ ସମୀକରଣ ତିଆରି ହେବାକୁ ଯାଉଛି। ବିଜୁ ଜନତା ଦଳ ଦୀର୍ଘ ବର୍ଷ ପରେ ଏନ୍ଡିଏକୁ ଫେରିବାକୁ ଯାଉଛି। ଦୁଇ ଦଳ ବିଜେପି ଏବଂ ବିଜେଡି ଉଭୟ ଏକାଠି ନିର୍ବାଚନ ଲଢ଼ିପାରନ୍ତି। ତେବେ ଏ ଚର୍ଚ୍ଚା କାହିଁକି? ଏ ଚର୍ଚ୍ଚା ପଛରେ କ'ଣ ଆଧାର ରହିଛି? ପ୍ରକୃତରେ ଯଦି ମେଣ୍ଟର ଆବଶ୍ୟକତା ରହିଛି, କାହାକୁ ଅଧିକ ଭାବେ ରହିଛି? ଏ ବାବଦରେ ଆମେ ଗୋଟେ ଛୋଟିଆ ବିଶ୍ଳେଷଣ କରିବା। ମୁଁ ପ୍ରଥମରୁ କହି ରଖେ ଯେ ଏଇ ମେଣ୍ଟର ଆଧାର ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବା, ଏ ଚର୍ଚ୍ଚା ଆସିଲା କେମିତି, ସୋସିଆଲ ମିଡ଼ିଆରେ ଏ ଚର୍ଚ୍ଚାର ବ୍ୟାପକତା ହେଲା କିଭଳି, ପ୍ରଥମେ ଆପଣ ନଜର ପକାନ୍ତୁ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ଏକ୍ସରେ ଏକ ପୋଷ୍ଟକୁ, ଯେଉଁ ପୋଷ୍ଟରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିପାରେ, ଭାରତରତ୍ନ ମିଳିବା ପରେ ବିଜୁ ଜନତା ଦଳର ଆଭିମୁଖ୍ୟ ବଦଳିପାରେ, ଓଡ଼ିଶା ରାଜନୀତିରେ ପାଣିପାଗ ପରିବର୍ତ୍ତନ ହୋଇପାରେ। ଏହି ପ୍ରକାର ଗୋଟେ ଆଭାସ ଦେଇକି ରୁବେନ ବାନାର୍ଜୀ, ବରିଷ୍ଠ ସାମ୍ବାଦିକ, ତାଙ୍କର ଏକ୍ସରେ ପୋଷ୍ଟ କଲେ। ଇଏ ହେଉଛି ପ୍ରଥମ ଆଧାର ଏ ଚର୍ଚ୍ଚାର। ଦ୍ୱିତୀୟ ଆଧାରଟି କିଭଳି ଭାବରେ ସାମ୍ନାକୁ ଆସିଲା, ଆପଣ ନଜର ପକାନ୍ତୁ ଆଉ ଜଣେ ଜଣାଶୁଣା ସାମ୍ବାଦିକ ଏବଂ ଦିଲ୍ଲୀ ସର୍କଲରେ ଅତ୍ୟନ୍ତ ପରିଚିତ ଚେହେରା ଅଭିଜିତ ଆୟର ମିତ୍ର, ତାଙ୍କର ଏକ ପୋଷ୍ଟ ଉପରେ। ଏ ପୋଷ୍ଟରେ ସେ ଦିଲ୍ଲୀ ଗସିପ୍ ବୋଲି ଲେଖିଛନ୍ତି ଏବଂ ସେଥିରେ ଉଲ୍ଲେଖ କରିଛନ୍ତି, ଗୋଟିଏ ରାଜନୈତିକ ଦଳ ଏନ୍ଡିଏକୁ ଫେରିବ, ମାର୍ଚ୍ଚ 5 ତାରିଖରେ ଏ ନେଇକି ବିଧିବଦ୍ଧ ସୂଚନା ମିଳିପାରେ ଏବଂ ସେଇ ଦଳ ଯାହାଙ୍କ ଆଦର୍ଶରେ ପରିଚାଳିତ ହେଉଛି ତାଙ୍କୁ ଭାରତରତ୍ନ ଦିଆଯାଇପାରେ। ଅଭିଜିତ ଆୟର ମିତ୍ର, ମୁଁ ଯାହାଙ୍କ କଥା କହୁଛି, ଓଡ଼ିଶାରେ ମଧ୍ୟ ସେ ପରିଚିତ, ଦିଲ୍ଲୀ ସର୍କଲରେ ମଧ୍ୟ ବେଶ ପରିଚୟ ତାଙ୍କର ରହିଛି। ସିଏ ଏ ପ୍ରକାର ସୂଚନା ଦେବା ପରେ ଲଗାତାର ଭାବେ ଆପଣ ଯଦି ସୋସିଆଲ ମିଡ଼ିଆକୁ ଅବଜର୍ଭ କରିବେ, ବିଶେଷ କରିକି ଏକ୍ସରେ ବିଭିନ୍ନ ପୋଷ୍ଟକୁ, ଏମିତି ଏକାଧିକ ପୋଷ୍ଟ ସାମ୍ନାକୁ ଆସିଲା ଯେ ଓଡ଼ିଶାରେ ଗୋଟିଏ ରାଜନୈତିକ ପଟ୍ଟ ପରିବର୍ତ୍ତନ ହେବାକୁ ଯାଉଛି କି, ଓଡ଼ିଶାରେ ରାଜନୀତିର ସମୀକରଣ ବଦଳିବାକୁ ଯାଉଛି କି। ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଚର୍ଚ୍ଚା ହେଲା। କିନ୍ତୁ ଏଇ ଚର୍ଚ୍ଚା ନେଇକି ନା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା କିଛି କହିଛି, ନା ବିଜୁ ଜନତା ଦଳର କୌଣସି ମୁଖପାତ୍ର ବା କୌଣସି ନେତା ଏ ବାବଦରେ ମୁହଁ ଖୋଲିଛନ୍ତି। ତାହେଲେ ଏ ଚର୍ଚ୍ଚା ପଛରେ କ'ଣ ରହିଛି ବା ଏ ଚର୍ଚ୍ଚାକୁ କାହିଁକି ଲୋକମାନେ ଆଲୋଚନା କରୁଛନ୍ତି, ସେ ବାବଦରେ ଯଦି ଆଉ ଟିକେ ଆମେ ବୁଝିବାକୁ ଚାହିଁବା, ତାହେଲେ ବିଜୁ ଜନତା ଦଳର ଯେଉଁମାନେ ଅଘୋଷିତ ମୁଖପାତ୍ର ରହିଛନ୍ତି, ସେମାନଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ ଟିକେ ଆପଣଙ୍କୁ ନଜର ପକାଇବାକୁ ପଡ଼ିବ। ସେମିତି ଜଣେ ଅଘୋଷିତ ମୁଖପାତ୍ର ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ କ'ଣ ଲେଖିଛନ୍ତି ବା ଏକ୍ସରେ କ'ଣ ପୋଷ୍ଟ କରିଛନ୍ତି, ତାକୁ ବି ଟିକେ ଦେଖନ୍ତୁ। ଏ ଅଘୋଷିତ ମୁଖପାତ୍ର କହିବାକୁ ଚାହିଁଛନ୍ତି, ତାଙ୍କୁ କାଳେ ବହୁତ ଫୋନ୍ କଲ୍ ଚାରିଆଡ଼ୁ ଆସୁଛି ଯେ ସତରେ କ'ଣ ମେଣ୍ଟ ହେବ କି, ଦୁଇ ଦଳ ଭିତରେ ଗୋଟେ ଆଲାଏନ୍ସ ହେବାକୁ ଯାଉଛି କି। ଏମିତି ଅନେକ ଫୋନ୍ କଲ୍ ପାଇବା ପରେ ସେ କାଳେ ବ୍ୟତିବ୍ୟସ୍ତ ହୋଇଗଲେ ଏବଂ ଚେଷ୍ଟା କଲେ ଜାଣିବା ପାଇଁ ଉଭୟ ଦଳ ତରଫରୁ ଏମିତି କିଛି ହେଉଛି କି ନାହିଁ। ଯିଏ ଅଘୋଷିତ ମୁଖପାତ୍ର, ସିଏ କାଳେ ଫେଲ୍ ମାରିଗଲେ ଜାଣିବାରେ ଯେ ଏମିତି କିଛି ଗୋଟେ ହେଉଛି କି ନାହିଁ, ମେଣ୍ଟ ହେବା ନେଇ କୌଣସି ସୂଚନା ଅଛି କି ନାହିଁ। ହଁ, ଏକଥା ବିଶ୍ୱାସ କରାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଏ ସୂଚନା ସେ ଜାଣିବାକୁ ଚାହିଁଥାଇ ପାରନ୍ତି, ତାହେଲେ ତାଙ୍କୁ ମିଳିବା କଷ୍ଟ ହୋଇପାରେ, କାରଣ ଭାରତୀୟ ଜନତା ପାର୍ଟିର ସେ ଅଘୋଷିତ ମୁଖପାତ୍ର ନୁହନ୍ତି। କିନ୍ତୁ ସିଏ ଯେଉଁ ଦଳର ଅଘୋଷିତ ମୁଖପାତ୍ର, ଶାସକ ଦଳର ବା ବିଜୁ ଜନତା ଦଳର ବୋଲି ଲୋକମାନଙ୍କର ଗୋଟେ ଧାରଣା ରହିଛି, ସେମାନେ କ'ଣ ବିଶ୍ୱାସ କରିବେ ଯେ ଇଏ ଜାଣିପାରିଲେ ନାହିଁ ବିଜୁ ଜନତା ଦଳ ସୋର୍ସରୁ ବା ଶାସକ ଦଳ ସୋର୍ସରୁ ଯେମିତି ଗୋଟେ କିଛି ପରିବର୍ତ୍ତନ ହେବାକୁ ଯାଉଛି ବୋଲି? ଏ କଥାକୁ ଗ୍ରହଣ କରାଯାଇପାରିବ କି? ଏ କଥାକୁ ବିଶ୍ୱାସ କରାଯାଇପାରିବ କି? ଆହୁରି ସେ କ'ଣ ଲେଖିଲେ ଯେ ତଥାପି ଗୋଟେ କୋଟେସନ୍ ମାଧ୍ୟମରେ ଦର୍ଶାଉଛନ୍ତି, ଜୀବନରେ କେତେବେଳେ କ'ଣ ଘଟିବ କେହି ଜାଣନ୍ତି ନାହିଁ, ଜୀବନର ମୋଡ଼ କେତେବେଳେ ପରିବର୍ତ୍ତନ ହେବ ସେ କଥା କୁହାଯାଇ ନପାରେ, ତେଣୁ କେବଳ ଅପେକ୍ଷା କରିବା ଉଚିତ। ଏଭଳି ଏକ ସୂଚନା ସେ କାହିଁକି ଦେଉଛନ୍ତି? ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳ ଏବଂ ବିଜେପିରେ ମେଣ୍ଟ ହେବା ନେଇ ପ୍ରକୃତରେ କିଛି ଖବର ଅଛି ନା ସାଧାରଣ ଲୋକମାନେ ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇବାରୁ ସେ ଗୋଟେ ଉତ୍ତର ଦେଉଛନ୍ତି? କାରଣ ନଦେଲେ ଅଘୋଷିତ ମୁଖପାତ୍ରର ମାନ୍ୟତା ରହିବ କେମିତି? ସେ ଯାହା ବି ହେଉ, କେବଳ ସୋସିଆଲ ମିଡ଼ିଆରେ ଏ ଚର୍ଚ୍ଚା ସୀମିତ ରହିଲା ନାହିଁ, ଓଡ଼ିଶାର କିଛି ପ୍ରମୁଖ ଖବରକାଗଜ ମଧ୍ୟ ଏ ନେଇକି ଚର୍ଚ୍ଚା ଆରମ୍ଭ କରିଦେଲେ। ୟାକୁ ମଧ୍ୟ ଆପଣ ଭଲ ଭାବେ ଦେଖନ୍ତୁ। ଇଏ ବି ଗୋଟେ ଓଡ଼ିଶାର ପ୍ରମୁଖ ଖବରକାଗଜରେ ବାହାରିଥିବା ଏକ ଖବର ଯେ ମେଣ୍ଟ ହେବାକୁ ଯାଉଛି, ଆସନ ବୁଝାମଣା ସରିଗଲାଣି, କିଏ କେତେ ଲୋକସଭା ଲଢ଼ିବ, କିଏ କେତେ ବିଧାନସଭା ଲଢ଼ିବ ତା ବି ସ୍ଥିର ହୋଇସାରିଲାଣି। ଭାବନ୍ତୁ, ଇଏ ମଧ୍ୟ ସାଧାରଣ ଲୋକଙ୍କୁ କିଭଳି ଭାବରେ ପ୍ରଭାବିତ କରିଛି, ଏ ଚର୍ଚ୍ଚାକୁ ଆଗକୁ ବଢ଼େଇବାକୁ ବାଧ୍ୟ କରିଛି କି ନାହିଁ। ଏବେ ଆସିବା ଯେ ଯେଉଁ କଥା ଗୁଡ଼ିକ ଚର୍ଚ୍ଚାରେ ସାମ୍ନାକୁ ଆସିଛି, ମାର୍ଚ୍ଚ 5ରେ କ'ଣ ହେବ? ମାର୍ଚ୍ଚ 5ରେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଯାହା ଆଲୋଚନା ଚାଲିଛି ଯେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯିବ, ଇଏ କିଛି ନୂଆ କଥା ନୁହେଁ। ଏନେଇ ଅନେକ ଦିନରୁ ବିଭିନ୍ନ ମହଲରେ ଦାବି ହେଇ ଆସିଛି। ଖାଲି ବିଜୁ ଜନତା ଦଳ ଦାବି କରିଛି ତା ନୁହେଁ, ଅନେକ ବୁଦ୍ଧିଜୀବୀ ଦାବି କରିଛନ୍ତି। ବିଧାନସଭାରେ ଏନେଇକି ମଧ୍ୟ ପ୍ରସ୍ତାବ ପାରିତ ହେଇଛି, ଦାବିକୁ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ପାଖରେ ରଖାଯାଇଛି। ତେଣୁ ଭାରତରତ୍ନ ଘୋଷଣା ଯଦି ବି କରାଯାଏ, ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଭଲ ଭାବେ ଆମେ ତାକୁ ଅନୁଶୀଳନ କରିବା ଯେ ପ୍ରକୃତରେ ମେଣ୍ଟର ଆବଶ୍ୟକତା ଆଜି ଦିନରେ ଓଡ଼ିଶାରେ କାହାକୁ ଅଛି, କିଏ ଅଧିକ ମେଣ୍ଟ ପାଇଁ ବ୍ୟାକୁଳ ହେବା ଦରକାର। ଏଭଳି କିଛି ରାଜନୈତିକ ସ୍ଥିତି ଅଛି କି ଯେ ଭାରତୀୟ ଜନତା ପାର୍ଟି ମେଣ୍ଟ ଚାହିଁବ ବା ବିଜୁ ଜନତା ଦଳ ମେଣ୍ଟ ଚାହିଁବ? ଯଦି ୟା ଉପରେ ଆମେ ବିଶ୍ଳେଷଣଟି କରିବା, ତାହେଲେ ପ୍ରଥମେ ଆପଣ ନଜର ପକାନ୍ତୁ ଭାରତୀୟ ଜନତା ପାର୍ଟି କାହିଁକି ମେଣ୍ଟ ଚାହିଁବ। ବିଭିନ୍ନ ସର୍ଭେ ହେଇଛି, ଇଣ୍ଡିଆ ଟୁଡେର ସର୍ଭେ ହେଇଛି, ଟାଇମ୍ସ ନାଉର ସର୍ଭେ ହେଇଛି, ଦ ଫେଡେରାଲର ସର୍ଭେ ହେଇଛି, ଜି ନ୍ୟୁଜ୍ର ସର୍ଭେ ହେଇଛି। ଏ ସବୁ ସର୍ଭେ କ'ଣ ଦେଖାଉଛନ୍ତି? ଏ ସର୍ଭେ ଦେଖାଉଛନ୍ତି ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ବହୁତ ଅଧିକ ରହିଛି। ଓଡ଼ିଶାରେ ମୋଦି ଲୋକପ୍ରିୟ ନେତା ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଭାରତୀୟ ଜନତା ପାର୍ଟି ଆଜ୍ ଏ ଅପୋଜିସନ୍ ପାର୍ଟି ଲୋକଙ୍କ ପାଖରେ ଗ୍ରହଣୀୟତା ପାଇଛି, ଲୋକଙ୍କର ସମର୍ଥନ ପାଇଛି, ଲୋକଙ୍କର ବିଶ୍ୱାସ ବି ଜିତିଛି। ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇବାକୁ ଯାଉଛି ଲୋକସଭା ନିର୍ବାଚନରେ, ଇଏ ମଧ୍ୟ ବିଭିନ୍ନ ସର୍ଭେ ଗୁଡ଼ିକ ଦର୍ଶାଇ ସାରିଛନ୍ତି। ସବୁ ସର୍ଭେ ଦର୍ଶାଉଛନ୍ତି ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇବ, ଅଧିକ ଭୋଟ ବି ପାଇବ। ତାହେଲେ ଆପଣ ଭାବନ୍ତୁ ଯେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ମେଣ୍ଟର ଆବଶ୍ୟକତା ଅଛି କି? ଏହି ଆକଳନ ଗୁଡ଼ିକୁ ଯଦି ଆପଣ ଦେଖିବେ, ଯେ କେହି ବି ସ୍ୱୀକାର କରିବ ଯେ ଓଡ଼ିଶାରେ ବିଜେପିକୁ ଗଠବନ୍ଧନ କରିବାର ବା ମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ବିଜେପି ଚାହିଁବ ନାହିଁ ମେଣ୍ଟ ପାଇଁ ବା ବିଜେପି ମେଣ୍ଟ ପାଇଁ ବ୍ୟାକୁଳ ହେବାର କୌଣସି ଆଧାର ବି ନାହିଁ। ଏବେ ଯିବା ବିଜୁ ଜନତା ଦଳ ପାଖକୁ। ବିଜୁ ଜନତା ଦଳ ମେଣ୍ଟ ଚାହିଁବ କି ନାହିଁ? ଆପଣମାନେ ଜାଣନ୍ତି, ଅନେକ ସର୍ଭେରେ ଯେତେବେଳେ ଆସିଲା ବିଜେପି ଆଗରେ ରହିଛି, ମୋଦିଙ୍କ ଲୋକପ୍ରିୟତା ବହୁତ ଶୀର୍ଷରେ ରହିଛି, ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇବାକୁ ଯାଉଛି, ବିଜେପି ବିଜେଡ଼ିକୁ ବହୁତ ପଛରେ ପକାଇ ଦେବାକୁ ଯାଉଛି। ୟା ପରେ ବିଜୁ ଜନତା ଦଳ ତରଫରୁ ଗୋଟିଏ ସର୍ଭେକୁ ନେଇକି ଦାବି କରାଗଲା। ସେ ସର୍ଭେର ସଠିକତା କେତେ ରହିଛି ତା ମଧ୍ୟ ଲୋକମାନେ ଜାଣିସାରିଲେଣି। ସେ ସର୍ଭେରେ କ'ଣ କୁହାଗଲା? ବିଜୁ ଜନତା ଦଳ 18ଟି ଲୋକସଭା ଆସନ ଏଠୁ ଜିତିବ, 128ଟି ବିଧାନସଭା ଆସନ ଜିତିବ। ଏ ଦାବି କଲା ବିଜୁ ଜନତା ଦଳ। କାହିଁକି? ଯେତେବେଳେ ସମସ୍ତ ସର୍ଭେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏବଂ ସର୍ଭେକାରୀ ସଂସ୍ଥାମାନେ ଦର୍ଶାଇଲେ ଯେ ବିଜେପି ଆଗରେ ରହିଛି, ଆଗକୁ ଯିବାକୁ ବାଟ ଫିଟିଗଲାଣି, ରାସ୍ତା ପ୍ରଶସ୍ତ ହୋଇଗଲାଣି, ନବୀନଙ୍କର ଲୋକପ୍ରିୟତା କମିଗଲାଣି, ବିଜୁ ଜନତା ଦଳ ପୋଛି ହେଇଯିବ, ଏହି ପ୍ରକାର ସର୍ଭେ ରିପୋର୍ଟ ଆସିବା ପରେ ଯେଉଁ ସର୍ଭେକୁ ଆଧାର କରିକି ବିଜେଡ଼ି ଅନ୍ତତଃ ପକ୍ଷେ ନିଜର ତୃଣମୂଳ କର୍ମୀଙ୍କୁ ଭରସା ଦେବାକୁ ଚେଷ୍ଟା କରିଥିଲା, ସେ ସର୍ଭେଟି ଥିଲା ଯେ ଅଧିକ ବିଧାନସଭା ଏବଂ ଲୋକସଭା ଆସନ ବିଜେଡ଼ି ଏଠି ପାଉଛି ବୋଲି। ଏବଂ ପରବର୍ତ୍ତୀ କିଛି ଘଟଣା ମଧ୍ୟ ଯାହା ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଆପଣ ବି ଟିକେ ମନେ ପକାନ୍ତୁ। ବିଜୁ ଜନତା ଦଳର ସଂଗଠନ ସମ୍ପାଦକ କହିଲେ 10,000ରୁ ଅଧିକ ଆଶାୟୀ ଅଛନ୍ତି ତାଙ୍କର। ଏକଥା କାହିଁକି ସେ କହିଲେ ତା ବି ଟିକେ ଆପଣ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ବିଜୁ ଜନତା ଦଳ ଏକ ପ୍ରକାର ଚାପରେ ପଡ଼ିଛି। ଅଧିକ ଆଶାୟୀ ମାନେ ଅଧିକ ଅସନ୍ତୁଷ୍ଟ, ସମସ୍ତଙ୍କୁ ତ ବିଜେଡ଼ି ଟିକେଟ୍ ଦେଇପାରିବ ନାହିଁ। ତେଣୁ ବିଜୁ ଜନତା ଦଳ ଉପରେ ଗୋଟେ ବଡ଼ ଚାପ ଅଛି। ଇଏ ତାର ସୂଚନା କି ନାହିଁ ବା ଇଏ ତାର ଆଭାସ କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। 5ଟି ସଚିବ ଯିଏ ଥିଲେ ବାରମ୍ବାର ଓଡ଼ିଶା ଗସ୍ତ କରି, ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରେ ଦ୍ୱିତୀୟ ଥର କାହିଁକି ଗସ୍ତ କରୁଛନ୍ତି? ରୂପାନ୍ତରଣ ନାଁରେ ମନ୍ଦିରଗୁଡ଼ିକୁ ଅନେକ ଅନୁଦାନ ଦେଇକି କାହିଁକି ତାକୁ ତା ଉନ୍ନତିକରଣ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟ ଭିତରେ ସାରିବାକୁ ଚେଷ୍ଟା କରୁଛନ୍ତି? ବିଭିନ୍ନ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କୋଟି କୋଟି ଟଙ୍କାର ପ୍ୟାକେଜ୍ କାହିଁକି ଓଡ଼ିଶା ସରକାର ଘୋଷଣା କରୁଛନ୍ତି? ଖବରକାଗଜ ଗୁଡ଼ିକ ଯଦି ଆପଣ ଦେଖିବେ, ଓଡ଼ିଶାର ଆଞ୍ଚଳିକ ଖବରକାଗଜ ହେଉ ବା ଜାତୀୟ ସ୍ତରର ଖବରକାଗଜ ହେଉ, ଏଗୁଡ଼ିକୁ କୋଟି କୋଟି ଟଙ୍କାର ବିଜ୍ଞାପନ କାହିଁକି ଓଡ଼ିଶା ସରକାର ଦେଉଛନ୍ତି? ଏସବୁର କାରଣକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଏକଥା ନିଶ୍ଚିତ ଭାବରେ ବୁଝାଉଛି ବା ସୂଚଉଛି ଯେ ବିଜୁ ଜନତା ଦଳ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ରହିଛି। ମୋଦିଙ୍କ ଲୋକପ୍ରିୟତା ବଢ଼ିବା, ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା ବଢ଼ିବା ବିଜେଡ଼ିକୁ ବିଚଳିତ କରିଛି। ଇଏ ହେଉଛି ପ୍ରଥମ ଚାପ ରହୁଛି ବିଜେଡ଼ି ଉପରେ। ଦ୍ୱିତୀୟ ଚାପଟି ହେଉଛି ଯେ ବିଜୁ ଜନତା ଦଳରେ ଅଧିକ ଆଶାୟୀମାନେ ଅଧିକ ବିଦ୍ରୋହୀ ତିଆରି ହେଲେଣି।
ଆପଣ ଦେଖୁଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲଢ଼େଇ ଆରମ୍ଭ ହୋଇଗଲାଣି। ଏ ଲଢ଼େଇ ଯଦି ପୁରା ରାଜ୍ୟକୁ ବ୍ୟାପିଯାଏ, ତାହେଲେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ, ତାର ସ୍ଥିତି କ'ଣ ହେବ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଅଧିକ ପ୍ୟାକେଜ୍ ଘୋଷଣା କରାଯାଉଛି। ନିଜେ ବର୍ତ୍ତମାନ ଯିଏ 5Tର ଅଧ୍ୟକ୍ଷ ଅଛନ୍ତି ବା ନୂଆ ନେତା ଭି.କେ. ପାଣ୍ଡିଆନ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ପହଞ୍ଚିକି ସିଧାସଳଖ ଭାବରେ ଆର୍ଥିକ ପ୍ରୋତ୍ସାହନ ଗୋଟିଏ ପରେ ଗୋଟିଏ ଘୋଷଣା କରି ଚାଲିଛନ୍ତି ଆଉ ଦେଇ ଚାଲିଛନ୍ତି, ବାଣ୍ଟି ଚାଲିଛନ୍ତି, ତାର ଅର୍ଥ ଯେ ଯାହା କିଛି ସରକାର କରିଛନ୍ତି ବିଗତ ବର୍ଷମାନଙ୍କରେ, ସେ ନେଇକି ରାଜ୍ୟବାସୀ ସନ୍ତୁଷ୍ଟ ନୁହନ୍ତି। ସବୁ ବର୍ଗର ଲୋକମାନେ ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏ ଖବରଟି ନିଶ୍ଚିତ ଭାବରେ ବିଜେଡ଼ି ପାଖରେ ପହଞ୍ଚିଛି ଏବଂ ଯେଉଁ ଜାତୀୟ ସ୍ତରର ସର୍ଭେ ଗୁଡ଼ିକ ଯାହା ସୂଚେଇଛନ୍ତି, ପ୍ରକୃତ ସର୍ଭେ କ'ଣ କହୁଛି ତା ମଧ୍ୟ ବିଜେଡ଼ି ବୁଝିପାରିଛି। ନ ହେଇଥିଲେ ବିଜେଡ଼ିର ଏ ଯେଉଁ ବ୍ୟାପକ ଅଭିଯାନ, ରାଜ୍ୟବ୍ୟାପୀ 5T ଅଧ୍ୟକ୍ଷ ଏବଂ ନୂଆ ବିଜେଡ଼ି ନେତା ଭି.କେ. ପାଣ୍ଡିଆନଙ୍କର ବୁଲିବା, ବିଭିନ୍ନ ପ୍ୟାକେଜ ଘୋଷଣା କରିବା, ଯେଉଁ ଦାବିଗୁଡ଼ିକୁ ସରକାର ଅଣଦେଖା କରୁଥିଲେ ସେ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ଏବଂ କିଛି କିଛି ଦାବି ସିଧାସଳଖ ଭାବରେ ଘୋଷଣା କରିଦେବା, ବାରମ୍ବାର କ୍ୟାବିନେଟ୍ ବସେଇକି ଗୁଡ଼ାଏ ନିଷ୍ପତ୍ତି ନେଇଯିବା, ଇଏ ବିଜୁ ଜନତା ଦଳର ଭୟକୁ ସୂଚଉଛି କି ନାହିଁ ଆପଣ ଚିନ୍ତା କରନ୍ତୁ। ଏବଂ ଆଜି ପରିପ୍ରେକ୍ଷୀରେ ଯଦିଓ ମେଣ୍ଟ ନେଇ କୌଣସି ସ୍ପଷ୍ଟ ଆଭାସ ନାହିଁ, ଭାରତୀୟ ଜନତା ପାର୍ଟି ତରଫରୁ ନାହିଁ ବା ବିଜୁ ଜନତା ଦଳ ତରଫରୁ ନାହିଁ, ଯାହା ଚର୍ଚ୍ଚା ହେଉଛି ସାମାଜିକ ଗଣମାଧ୍ୟମରେ ବା କିଛି ପ୍ରମୁଖ ଗଣମାଧ୍ୟମରେ, ତାର ଆଧାର କ'ଣ ହେଇଥାଇପାରେ ଆପଣ ଭାବନ୍ତୁ। ଏବଂ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ ରହିଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ସର୍ଭେ ରିପୋର୍ଟ ରହିଛି, ଏ ଦୁଇଟିକୁ ଯଦି ଆପଣ ଟିକେ ତୁଳନା କରିବେ, ଅନ୍ତତଃ ପକ୍ଷେ ଆପଣ ନିଷ୍କର୍ଷରେ ପହଞ୍ଚି ପାରିବେ ଯେ ମେଣ୍ଟ ଚର୍ଚ୍ଚା କାହିଁକି, ମେଣ୍ଟର ଆବଶ୍ୟକତା କାହିଁକି ଏବଂ କାହାକୁ ମେଣ୍ଟର ଅଧିକ ଆବଶ୍ୟକତା ରହିଛି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।